ଏବେ ରାଜସ୍ଥାନ ସୀମାରେ ବି ସୀମାର ଆରପଟୁ ଅନୁପ୍ରବେଶ ଆରମ୍ଭ ହୋଇଯାଇଛି। ବାଡ଼ମେର ସୀମାରେ ସଜାଗ ଥିବା ବିଏସ୍ଏଫ୍ ଯବାନମାନେ ଅନୁପ୍ରବେଶ ଉଦ୍ୟମକୁ ବିଫଳ କରି ଜଣେ ଅନୁପ୍ରବେଶକାରୀକୁ ନିପାତ କରିଛନ୍ତି।
ସୀମାରେ ଅନୁପ୍ରବେଶ ଉଦ୍ୟମ, ପାକିସ୍ତାନର ଉଦ୍ୟମ ବିଫଳ। ବିଏସ୍ଏଫ୍ ଟାର୍ଗେଟରେ ଅନୁପ୍ରବେଶକାରୀ, ସୀମାରେ ଅନୁପ୍ରବେଶକାରୀ ନିପାତ। ସୀମାରେ ବିଏସ୍ଏଫ୍ ଯବାନଙ୍କ ସତର୍କ ଆଖିରୁ କୌଣସି ବି ଶତ୍ରୁ ବଞ୍ଚିବା ସମ୍ଭବ ନୁହେଁ। କିନ୍ତୁ ପାକିସ୍ତାନ ନିଜ କଳାକାରନାମା କରିବାରୁ ବିରତ ହେଉନାହିଁ। ରାଜସ୍ଥାନ ସୀମାରେ ବି ଅନୁପ୍ରବେଶ ପାଇଁ ଉଦ୍ୟମ ଆରମ୍ଭ ହୋଇଯାଇଛି। ଶନିବାର ବିଳମ୍ବିତ ରାତିରେ ବାଡ଼ମେରର ବାସାଖର ଥାନା ଅଞ୍ଚଳର ବିକେଟି ଅଗ୍ରିମ ଚୌକି ନିକଟରେ ଜଣେ ଯୁବକ ସୀମା ଆରପଟୁ ଅନୁପ୍ରବେଶ ପାଇଁ ଉଦ୍ୟମ କରୁଥିଲା। ବିଏସ୍ଏଫ୍ର ଯବାନମାନେ ତାକୁ ଚେତାବନୀ ଦେଲେ, କିନ୍ତୁ ଅନୁପ୍ରବେଶକାରୀ ଚେତାବନୀକୁ ଅଣଦେଖା କଲା। ଆଉ ତାପରେ ବିଏସ୍ଏଫ୍ର ଯବାନମାନେ ସେହି ଅନୁପ୍ରବେଶକାରୀକୁ ନିପାତ କରିଦେଲେ।
ने आज अर्ली मॉर्निंग पुलिस थाना बाकासर को ये सूचना दी कि रात करीब 12 से 1 के बीच में एक व्यक्ति बॉर्डर की तरफ से फेंसिंग को क्रॉस करके और घुसपैठ करने की कोशिश कर रहा है। इस पर उन्होंने जब वार्न किया तो वो सुना नहीं, तो इस पर बीएसएफ ने फायरिंग की जिसमें उसकी मृत्यु हो गई है।
ଘଟଣାସ୍ଥଳରେ ପହଞ୍ଚିଥିବା ପୋଲିସ ଅନୁପ୍ରବେଶକାରୀର ଶବ ଜବତ କଲା। ପୋଷ୍ଟମର୍ଟମ ପରେ ବିଏସ୍ଏଫ୍ ପକ୍ଷରୁ କରାଯିବ ଫ୍ଲାଗ ମିଟିଂ। ଏଥିରେ ପାକିସ୍ତାନୀ ରେଞ୍ଜ ଅନୁପ୍ରବେଶକାରୀକୁ ନିଜର ନାଗରିକ ବୋଲି ସ୍ୱୀକାର କରି ଯଦି ଶବ ଚିହ୍ନଟ କରନ୍ତି, ତେବେ ଶବ ହସ୍ତାନ୍ତର କରାଯିବ। ସୀମା ଆରପଟୁ ଅନୁପ୍ରବେଶର ଏହି ଉଦ୍ୟମ ପରେ ସୁରକ୍ଷା ଏଜେନ୍ସି ଓ ପୋଲିସ ସତର୍କ ହୋଇଯାଇଛନ୍ତି। ତାରବାଡ଼ ପାଖରେ ବିଏସ୍ଏଫ୍ ଯବାନଙ୍କ ପାଟ୍ରୋଲିଂ ଅଧିକ କଡ଼ାକଡ଼ି କରାଯାଇଛି। ଅଗଷ୍ଟ 15 ପାଖେଇ ଆସୁଛି। ଏମିତିରେ ସୀମା ଆରପଟୁ ଯେକୌଣସି ମନ୍ଦ ଉଦ୍ଦେଶ୍ୟ ବିଫଳ କରିବା ପାଇଁ ଅତିରିକ୍ତ ପୋଲିସ ବାହିନୀ ମଧ୍ୟ ନିଯୁକ୍ତ କରାଯିବ।
चौहटन निवासी अकबर खान तक, अकबर खान के जब पूछताछ की गई, गिरफ्तार करके और उसके घर की तलाशी ली गई तो वहाँ पर करीब 6.5 लाख रुपए की फेक इंडियन करेंसी नोट्स मिले। ये सभी 500 रुपए के नोट थे और जो रियल नोट है उससे बहुत मिलते जुलते हैं, यानी कि बैंक की मशीन और किसी एक्सपर्ट के बिना एक आम आदमी इनमें डिफ्रेंशिएट नहीं कर सकता।
ଗୋଟିଏ ଦିନ ପୂର୍ବରୁ ହିଁ ବାଡ଼ମେରରେ 6.5 ଲକ୍ଷ ଟଙ୍କା ମୂଲ୍ୟର ନକଲି ନୋଟ୍ ସହ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ନକଲି ନୋଟ୍ ରାକେଟର ଲିଙ୍କ ସୀମା ଆରପଟେ ସହ ଯୋଡ଼ିଥିବାର ପୂରା ଆଶଙ୍କା ରହିଛି ଏବଂ ଶନିବାର ରାତିର ଏହି ଅନୁପ୍ରବେଶ ଦର୍ଶାଉଛି ପାକିସ୍ତାନ ନିଜ କାରନାମାରୁ ବିରତ ହେବ ନାହିଁ, କିନ୍ତୁ ବିଏସ୍ଏଫ୍ ନଜରରୁ କେହି ବି ବଞ୍ଚିବେ ନାହିଁ। Bureau report, news 18 Odia.